ହେଲା କଞ୍ଚା ଲଙ୍କା, ଆଉ କିଛି ଥାଉ ନଥାଉ, ମୋର କଞ୍ଚା ଲଙ୍କା ଦରକାର। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଭୁବନେଶ୍ୱର ଡେ 2। ଆଜି ସକାଳେ ମୋର ଇଚ୍ଛା ହେଲା ଗାଉଁଲି ଷ୍ଟାଇଲରେ ପୋଇ ରାଇତା ଆଉ ପଖାଳ ଖାଇବା ପାଇଁ। ତ ସେଥିପାଇଁ ମୁଁ ଭୁବନେଶ୍ୱର ମାର୍କେଟ ଯାଇ ପୋଇ ରାଇତାରେ ଯେଉଁ ସବୁ ଜିନିଷ ପଡ଼ିବ, ତା ସବୁ ନେଇକି ଆଣିକି ଦିଦିକୁ ଦେଲି। ଏବେ ଆପଣମାନେ ଆମ ସାଥିରେ ଦେଖନ୍ତୁ, ପ୍ରୋସେସଟା ପୁରା ଦେଖନ୍ତୁ କେମିତି ତିଆରି ହେଉଛି।
କାଟିଦେବି। କାଟିଲେ ସିନା।
ଏଇ ମାଛ ଯେତିକି ସବୁ ଆଇଟମ୍ ହେଇଛି, ଏଇ ଅସୁରୁଣୀ ଖାଇବା ଯାଉଛି ହେଲା। ଇଏ ମୋ ହିରୋଇନ୍, ଏଇ ମୋ ହିରୋଇନ୍। ଟିକେ ହାଇ କହିଦେ। ଏଇ ହିରୋଇନ୍, ହାଇ ହାଇ କହିଦେ ଟିକେ। ଏତେ ଲାଜ କରୁଛୁ ଯେ ଆଜି ବାହା ପଡ଼ିବ ମୋତେ। ମୋ ପାଇଁ ଆସୁଛି ଅଲଗା। ସକାଳେ ପୋଇ ତରକାରୀ ଖାଇବା ପାଇଁ ଇଚ୍ଛା ହେଇଥିଲା ନା, ରାଇତା, ତ ପଖାଳ ପୋଇ ରାଇତା ଖାଇବା ପାଇଁ କହିଲେ, ତ ସେ ବନେଇ ଦେଇଛନ୍ତି, ଆଣୁଛନ୍ତି ମୋ ପାଇଁ। ମୋର ତ ସାଧା, ନିରାମିଷ ଲୋକ, ସବୁ ସାଧା। ଦେଖିବା କେମିତି ମୋର ହେଇଛି। ତୁ ଭାତ ଖାଇବୁ ଆଉ ପଖାଳ ଖାଇବୁନୁ? ପଖାଳ ବି ଖାଇବୁ, ଭାତ ବି ଖାଇବୁ। ଏତିକି ସାରା ତରକାରୀ ତୁ ଖାଇବୁ? ହେଁ ସାରା, ତୁ ସେଥିରେ କ'ଣ ରଖିଛୁ କି ଖାଉଛୁ? ମାମୁର ଆସିଗଲା। ୱାଓ।
ରାଇତା, ପୋଇ ରାଇତା କେମିତି ହେଇଛି?
ବଢ଼ିଆ ହେଇଛି। ଯାହାକୁ ମୁଁ ଚାହୁଁଥିଲି ସେଇଭଳିଆ ହିଁ ହେଇଛି।
ଯାହା ହଉ, ମୋ ଭାଇକି ଭଲ ଲାଗିଲା। ସବୁ ଖାଇଦେ।
ଖାଇଚାଲ, ଯେତେ ପାରୁଛ ଖାଇଚାଲ।
ଭଲ ଲାଗୁଛି ନା କାନୁ? ଭଉଣୀ ଘରକୁ ଆସିକି ତୋତେ କେମିତି ଫିଲ୍ ହେଉଛି କହ, ପଖାଳ ଖାଇକି?
ସବୁଠୁ ଦେଇଛ।